ଭକ୍ତଙ୍କ ପାଇଁ ଖୋଲୁ ଶ୍ରୀମନ୍ଦିର ଚାରିଦ୍ୱାର, ଏହି ଦାବି ଏବେ ଜୋର ଧରିଛି। ପୁରୀ ସହରର ବିଭିନ୍ନ ସଂଗଠନ ପକ୍ଷରୁ ଚାରିଦ୍ୱାର ଖୋଲିବା ଦାବି ଜୋରଦାର ହୋଇଥିବା ବେଳେ ଏହାକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସମର୍ଥନ କରିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ଭିତରେ ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ ସହ ବରିଷ୍ଠ ସେବାୟତଙ୍କ ପରାମର୍ଶ ନିଆଯାଇ ଚାରିଦ୍ୱାର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଚେତନ ନାଗରିକ ମଞ୍ଚ ସହ ବିଭିନ୍ନ ଅନୁଷ୍ଠାନର ଧାରଣା ଏବଂ ନାରାବାଜି। ଦାବି, ଭକ୍ତଙ୍କ ପାଇଁ ଖୋଲୁ ଶ୍ରୀମନ୍ଦିର ଚାରିଦ୍ୱାର। କୋଭିଡ ମହାମାରୀ ଯୋଗୁଁ 2020 ମାର୍ଚ୍ଚ ମାସରୁ ଚାରିଦ୍ୱାର ଦେଇ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଥିଲା କଟକଣା। କୋଭିଡ ପରେ ମଧ୍ୟ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେଇଛି ପ୍ରଶାସନ। କେବଳ ସିଂହଦ୍ୱାର ବାଟେ ପ୍ରବେଶ ଅନୁମତି ଥିବାରୁ ଭକ୍ତଙ୍କ ସହିତ ପୁରୀ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ ବୟସ୍କ, ମହିଳା, ଶିଶୁମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପୁରୀ ବାସିନ୍ଦା ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ କଣିକାଏ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ତେଣୁ ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁଗମ କରିବା ସହ ଆନନ୍ଦ ବଜାରରୁ ମହାପ୍ରସାଦ ଆଣିବା ପାଇଁ ପୂର୍ବଭଳି ସମସ୍ତ ଦ୍ୱାରକୁ ଖୋଲିଦେବାକୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଦିଆଯାଇଛି ଚେତାବନୀ।
ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ଖୋଲାଯାଉ, ତୁରନ୍ତ ରତ୍ନଭଣ୍ଡାର ଯାଞ୍ଚ କରାଯାଉ, ତୁରନ୍ତ ସିଂହଦ୍ୱାରରେ 10 ଅବତାର ମୂର୍ତ୍ତି ଲଗାଯାଉ, ଏମାର ମଠରୁ ଜବତ ହେଇଥିବା 522 ରୂପାଇଟା ତୁରନ୍ତ ଅଣାଯାଉ। ଏଗୁଡ଼ିକ ମୁଖ୍ୟ ଦାବି। ଯଦି ଏଗୁଡ଼ିକ ପୂରଣ ନହେଲା, 2018 ଅକ୍ଟୋବର 3ରେ ଯେଉଁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ଆଗାମୀ ଅକ୍ଟୋବର 3ରେ ମଧ୍ୟ ପୁରୀ ବନ୍ଦ ଡାକରା ଦିଆଯିବ।
ଆଗ ପ୍ରଭୁ ଗୋଟେ ଭକ୍ତ ତ ସାଧାରଣ ଦର୍ଶନ କରିପାରୁନି, ତେଣୁ ରତ୍ନଭଣ୍ଡାର ଖୋଲିବେ, ଦଶବତାର ଲାଗିବ, ସେ ବହୁତ ଦୂରରେ। ତେଣୁ ତୁରନ୍ତ ଭକ୍ତକୁ ଚାରିଦ୍ୱାର ଦର୍ଶନ କରିବା ଆମର ଦାବି।
ବର୍ତ୍ତମାନ ବି ଖୋଲାଯିବା ଦରକାର, କାରଣ ସମସ୍ତେ ଅନ୍ୟ କାମ ପାଇଁକା କ'ଣ ସେଇ ଲାଇନରେ 3-4 ଘଣ୍ଟା ଠିଆ ହେବେ? ଯେହେତୁ ଯଦି ଚାରିଦ୍ୱାର ଫାଙ୍କା କରାଯିବ, ବଡ଼ଦାଣ୍ଡର ଗହଳି କମିବ, ତାପରେ ଲମ୍ବା ଲାଇନ୍ ଯେଉଁ ହେଉଛି ସେ ଲାଇନ୍ ମଧ୍ୟ କମିବ, ଲୋକ ଟିକେ ବେଢ଼ା ଭିତରେ ଆଟଲିଷ୍ଟ ଯାଇକି ପହଞ୍ଚି ପାରିବେ।
ସେପଟେ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କରୋନା ମହାମାରୀ ଦୂରେଇ ଯାଇଥିବାରୁ ପ୍ରବେଶ କଟକଣା ରହିବା ଅନୁଚିତ ବୋଲି କହିଛନ୍ତି। ବିଶେଷ କରି ପୁରୀ ବାସିନ୍ଦାଙ୍କୁ ସମସ୍ତ ଦ୍ୱାରରେ ପ୍ରବେଶ ଅନୁମତି ଦେବାକୁ ପ୍ରଶାସନ ନିକଟରେ ବିଧାୟକ ବାରମ୍ବାର ଦାବି କରିଛନ୍ତି। ପ୍ରଶାସନ କାହିଁକି ଏନେଇ ପଦକ୍ଷେପ ନେଉନାହିଁ ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। 7 ଦିନ ମଧ୍ୟରେ ଚାରିଦ୍ୱାରରେ ପୁରୀ ବାସିନ୍ଦାଙ୍କୁ ପ୍ରବେଶ ଅନୁମତି ନ ମିଳିଲେ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏନେଇ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ବିଧାୟକ। ଶ୍ରୀମନ୍ଦିର ପୋଲିସ ପ୍ରଶାସନ ଏବଂ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା କରାଯାଇ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପଶ୍ଚିମ ଦ୍ୱାର କଥା କହୁଥିଲେ, ତାପରେ ଦକ୍ଷିଣ ଦ୍ୱାର ଖୋଲିବା ପାଇଁକା ବି ନିଷ୍ପତ୍ତି ହେଲା। ଆଉ ମୋର ପ୍ରଶ୍ନ ଥିଲା ଯେ ନାଇଁ ଆଜ୍ଞା, ଉତ୍ତର ଦ୍ୱାର ବାଟେ ଯଦି ଗୋଟିଏ ପୁରୀର ଲୋକ ଭକ୍ତଟେ, ଗୋଟେ ଲୋକଟା ଅଭଡ଼ା କିଣିବାକୁ ଯିବ କି ମହାରତ ଟିକେ ଆଣିବାକୁ ଯିବ, ତାକୁ ବି ଆଲାଉ କରନ୍ତୁ।
ଆପ୍ରୋପ୍ରିଏଟ୍ ଲେଭେଲରେ ଆମେ ସେଟାକୁ ଡିସ୍କସ୍ କରିବୁ। ମନ୍ଦିର ପ୍ରଶାସନ, ଆମର ଅଲଗା ଅଲଗା ସେବାୟତ ମାନେ, ଆମର ପୁଲିସ ଆଡମିନିଷ୍ଟ୍ରେସନ, ତାପରେ ଆମେ ତା ଉପରେ କିଛି ନିଷ୍ପତ୍ତି ନେବା ପାଇଁ ଚିନ୍ତା କରୁଛୁ।
ଚାରିଦ୍ୱାର ଦେଇ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ଜୋରଦାର ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।